ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଦଶମ ମାସର ଆଜି ହେଉଛି 15ତମ ଦିନ, ଅର୍ଥାତ୍ 15 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1815 ମସିହା ଆଜିର ଦିନରେ ନେପୋଲିୟନ ବୋନାପାର୍ଟ ଦକ୍ଷିଣ ଆଟଲାଣ୍ଟିକ୍ ଦ୍ୱୀପର ସେଣ୍ଟ ହେଲେନାରେ ଅବତରଣ କରିଥିଲେ। ୱାଟରଲୁ ଯୁଦ୍ଧରେ ପରାଜୟ ପରେ ତାଙ୍କର ଶେଷ ନିର୍ବାସନ ଆରମ୍ଭ କରିଥିଲେ। ତାଙ୍କ ସହିତ ସମର୍ଥକମାନଙ୍କର ଏକ ଛୋଟ ଦଳ ଥିଲା ଏବଂ ବ୍ରିଟିଶମାନଙ୍କ ସତର୍କ ନଜରରେ ତାଙ୍କର କାରାଦଣ୍ଡ ଆରମ୍ଭ ହୋଇଥିଲା। 1918 ମସିହା ଆଜିର ଦିନରେ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 2ଟା ବାଜି 35 ମିନିଟରେ ଶିରିଡ଼ି ସାଇ ବାବା ତାଙ୍କର ମହାସମାଧି କିମ୍ବା ତାଙ୍କର ଶେଷ ବିଶ୍ରାମ ସ୍ଥାନକୁ ପ୍ରବେଶ କରି ତାଙ୍କ ନଶ୍ୱର ଶରୀର ତ୍ୟାଗ କରିଥିଲେ। ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ହିନ୍ଦୁ ପର୍ବ ବିଜୟା ଦଶମୀ ଏବଂ ମୁସଲମାନ ପର୍ବ ମହରମ ମଧ୍ୟ ଥିଲା। ପରେ ତାଙ୍କ ଅସ୍ଥିକୁ ଶିରିଡ଼ିର ବୁଟିୱାଡାରେ କବର ଦିଆଯାଇଥିଲା। 1931 ମସିହା ଆଜିର ଦିନରେ ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜନ୍ମ ତାମିଲନାଡୁର ରାମେଶ୍ୱରମରେ ହୋଇଥିଲା, ଯିଏ ଜଣେ ବିଶିଷ୍ଟ ବୈଜ୍ଞାନିକ ଏବଂ ଇଞ୍ଜିନିୟର ମଧ୍ୟ ଥିଲେ। ସେ ଭାରତର କ୍ଷେପଣାସ୍ତ୍ର ଏବଂ ପରମାଣୁ କାର୍ଯ୍ୟକ୍ରମ ଉପରେ ତାଙ୍କର କାର୍ଯ୍ୟ ପାଇଁ ଜଣାଶୁଣା ଏବଂ ତାଙ୍କୁ ସ୍ନେହରେ ଭାରତର କ୍ଷେପଣାସ୍ତ୍ର ପୁରୁଷ ଏବଂ ଜନତା ରାଷ୍ଟ୍ରପତି ବୋଲି କୁହାଯାଉଥିଲା। 1932 ମସିହା ଆଜିର ଦିନରେ କରାଚିରୁ ବମ୍ବେକୁ ପ୍ରଥମ ବାଣିଜ୍ୟିକ ଉଡ଼ାଣ ଭାରତ ଏସିଆରେ ବେସାମରିକ ବିମାନ ଚଳାଚଳର ପ୍ରବର୍ତ୍ତକ ଥିଲା ଟାଟା ଏୟାରଲାଇନ୍ସ ଜେଆରଡି ଟାଟାଙ୍କ ପ୍ରଥମ ଉଡ଼ାଣ ସହିତ। ଯେତେବେଳେ ଜେଆରଡି ଟାଟା ଏୟାର ମେଲ୍ ସାହାଯ୍ୟରେ ଉଡ଼ାଣ କରିଥିଲେ, ସେତେବେଳେ ଏହା ବିମାନ ଚଳାଚଳରେ ଇତିହାସ ସୃଷ୍ଟି କରିଥିଲା। 1961 ମସିହା ଆଜିର ଦିନରେ ନିରାଳା ଛଦ୍ମ ନାମରେ ଜଣାଶୁଣା ସୂର୍ଯ୍ୟକାନ୍ତ ତ୍ରିପାଠୀଙ୍କର ମୃତ୍ୟୁ ଭାରତର ଆଲାହାବାଦରେ ହୋଇଥିଲା। ସେ ଜଣେ ଭାରତୀୟ କବି, ଲେଖକ ଏବଂ ହିନ୍ଦୀ ସାହିତ୍ୟରେ ଛାୟାବାଦ ଯୁଗର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ପାରମ୍ପରିକ କାବ୍ୟକୁ ଗଣନାରେ ଏକ ନିପୁଣତା ଥିଲା। ଏହା ସହିତ ସେ ମୁକ୍ତ ପଦ୍ୟର ବ୍ୟବହାରକୁ ଅଗ୍ରଣୀ କରି ହିନ୍ଦୀ କବିତାରେ ବିପ୍ଳବ ଆଣିଥିଲେ। ଏହା କରିବାରେ ସେ ପ୍ରଥମ ହିନ୍ଦୀ କବି ହୋଇଥିଲେ।